ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଚୈତ୍ର ମଙ୍ଗଳବାର ପାଇଁ ଚାଲିଛି ମାଆଙ୍କର ପର୍ବର ଓଷା। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓଡ଼ିଆ ଭକ୍ତି ଟିଭି ତରଫରୁ। ଆପଣମାନଙ୍କୁ ନେଇଯାଉଛି ଆଜି ଆମ ଗାଁ ମନ୍ଦାରିଆରେ କେମିତି ହେଉଛି ମା ମଙ୍ଗଳାଙ୍କର ପୂଜା ଚୈତ୍ର ମାସରେ, ଆପଣ ଦେଖନ୍ତୁ।
ତୋରି ପାଖକୁ ଆସନ୍ତି ଦର୍ଶନ ପାଇ ତୋ ମନ୍ଦିର ବେଡ଼ା।
ଆମ ଗାଁର ଖୁଡ଼ି ବୋଲି ପ୍ରସିଦ୍ଧ ମାଆଙ୍କ ପାଠପଢ଼ା ବହିଟାକୁ ପାଠନ କରୁଛନ୍ତି।
ସିଂହାସନେ ବସି ଭଳି ଭଳି ଜଣେ ଭକ୍ତକୁ ଦେଖା ଦେଉ। ଜାଣେ ନାହିଁ ମନ୍ତ୍ର ପୂଜା ଅର୍ଚ୍ଚନା ମା, ଜାଣେନି ବିଧି ବିଧାନ। ତୋର ଫଟୋ ପାଖେ ଦୀପଟିଏ ଜାଳି ତୋ ପାଦେ ପଶେ ଶରଣ। କିପରି ଡାକିବି, ସନ୍ତୁଷ୍ଟ କରିବି, କି ଉପମା ଦେବି ମୁଇଁ? କେବଳ ତୋ ପାଖେ ମଥାପାତି ମାଲ ଭକ୍ତ ସୁଧା ଢାଳେ ମୁଇଁ। ତୋତେ ଯିଏ ମା ଭକ୍ତରେ ଡାକଇ, ହୋଇଥାଉ ତାକୁ ସାହା। ତୁ ଅଟୁ ମା ବାବା ମୋହର ଲୋ, ଅଟନ୍ତି ସେ ଚଉବା। ତୋ ଆଳତି ବେଳ ବଡ଼ ମନୋହର, କେତେ ଭକ୍ତଙ୍କ ଗହଳି। ଘଣ୍ଟ ଘଣ୍ଟ ସହ ଉଛୁଳି ପଡ଼ ମା, ସଭିଙ୍କର କରତାଳି। ମନେ ହୁଏ ମୋର ପାଦରେ ମା ବାନ୍ଧିଦେବି ନୂପୁର। ଋଣ ଝୁଣୁ ଶବ୍ଦ ବଡ଼ ସିଂହାରକୁ ଯାଉଥିବୁ ମା ମୋର। ବାବା ମୁକ୍ତେଶ୍ୱର ରହିଲୁ ମା ଭକ୍ତ ମଙ୍ଗଳ ବୋଲାଇ। ଚୈତ୍ର ମାସର ମଙ୍ଗଳବାର ମା ତୋହର ଯେ ପ୍ରିୟ ବାର। ମଙ୍ଗଳବାର ମଙ୍ଗଳବାର ମା ଯେ ଜନ କରଇ, ଦୁଃଖ ନ ରୁହେ ତାହାର। ତୋହରି ମନ୍ଦିରେ ଲାଗିଛି ଗଳି, ମା ମା ଶୁଭେ ଖାଲି। ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ତୁହି ରଖିଛୁ ଦରଜା ଖୋଲି।
ମା ମଙ୍ଗଳାଙ୍କୁ ପୂଜା କଲେ ଅନେକ ମନର ଇଚ୍ଛା ପୂର୍ଣ୍ଣ ହୁଏ, ଶରୀର ସ୍ୱାସ୍ଥ୍ୟ ରୁହେ। ମାର ପୂଜା ଏମାନେ କରୁଛନ୍ତି।
ଚନ୍ଦନ ବେଶ ତ ଅତି ମନୋହର, ଫୁଲେ ସଜାତ ବଦନ। ତୋର ଯେ ସେବକ ତତେ ସାଜନ୍ତି ମା, ଅଟନ୍ତି ଯେ ଭାଗ୍ୟବାନ। ତୋ ସେବକ କୂଳ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲେ, ଏ ଜନ୍ମରେ ମାତା ତୋର ସେବା ପାଇଁ ନିଜକୁ ସମର୍ପି ଦେଲେ। ତୋତେ ଯେ ବିଶ୍ୱାସ ରଖି ଡାକନ୍ତି ମା, ଦୂରେ ଥିଲୁ ଦେଖା ଦେଉ। ବିପଦ ଆସିବା ଆଗରୁ ମା ତୁ ପଣତ ଘୋଡ଼ାଇ ଦେଉ। ରୋଗରେ ପଡ଼ି ଯେ ତୋତେ ଡାକଇ ମା, କରିଦେଉ ତାକୁ ଭଲ। ତୋ ଲାଗି ଚନ୍ଦନ ପାଇଲେ ମା ଲୋ, ଭୟ ବାନ୍ତ ହୁଏ ଦୂର। ତୋର ଦୟା ହେଲେ ପଙ୍ଗୁ ଲଙ୍ଘାଗିରି ମୂକ କହିପାରେ କଥା। ତୁ ନିର୍ଦ୍ଦୟ ହେଲେ ଭବ ଯାତନା ମା ବଢ଼ଇ ସଦା ସର୍ବଦା। ତୋରି ଦର୍ଶନ ଅଟେ ମା ମହାନ, ତୋତେ କମନୀୟ ରୂପ। ଦେଖି ମୁଇଁ ଲଭେ ମନରେ ଆନନ୍ଦ, ପୁଣି ହୃଦୟ ସନ୍ତୋଷ। ସନ୍ତାନର ଦୁଃଖ ପଡ଼ିଲେ ମାର ନୟନରୁ ଝରେ ଲୁହ।
ମାଙ୍କ ପାଇଁ
ତୁଣ୍ଡେ ବାଣୀ ଅମୃତ ସମାନ, ଅନ୍ତରୁ
ପିତ୍ତଳ ବାଲ୍ଟିରେ ପାଣି ରହିଛି।
ଯାହାଠାରେ ମା ସୁଦୟ ହୋଇ
ସୂର୍ଯ୍ୟନାରାୟଣଙ୍କୁ ଦିଆଗଲା। ଆପଣ ଦେଖନ୍ତୁ, ଫୁଲ, ପଣା, ଦୀପ, ମାଟିରେ ଲେଖାଯାଇଛି ମା ମଙ୍ଗଳାଙ୍କର। ଯେଉଁମାନେ ଭକ୍ତ, ମାଙ୍କ ଉପରେ ଯେ ବିଶ୍ୱାସ ରଖିଛନ୍ତି, ଚୈତ୍ର ମଙ୍ଗଳବାର ଅନେକ ଦିନ ହେଲେ ମାନେ କରୁଛନ୍ତି। ଆପଣମାନେ ଦେଖିବେ ଆମ ଓଡ଼ିଶା ପରମ୍ପରା, ଓଡ଼ିଶାର ପୂଜା ବିଧିରେ ମା ମଙ୍ଗଳାଙ୍କର ପୂଜା ଅଛି। ନାଲି ନାଲି ମନ୍ଦାର ଫୁଲ, ନାଲି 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 ଫୁଲ ମନ୍ଦାର ମାଲୋ, ଇରା ମହାନ୍ତିଙ୍କର ଗୋଟେ ସୁନ୍ଦର ଗୀତଟେ ଅଛି। ଦେଖନ୍ତୁ, ମାଙ୍କୁ ପଣା ଦିଆଯାଇଛି ଆଜି ମଙ୍ଗଳବାରରେ। ଦୀପଟିଏ ଲାଗିଛି। କଳସ ଧରି କଳସ ଉପରେ ନାଲି ଫୁଲଟିଏ ଥୁଆଯାଇଛି। ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ପ୍ରତିବର୍ଷ ପରି ମନ୍ଦାରିଆରେ ମା ମାନେ ପୂଜା କରନ୍ତି।
ତୋ ବଦନ ମୁଖେ କପାଳରେ ତୋର ଦିଅନ୍ତି ଟୋପା ସିନ୍ଦୁର। ଦୂରରୁ ଦେଖିଲେ
ମାଙ୍କୁ ସିନ୍ଦୁର ଅର୍ପଣ କରାଯାଇଛି, ମାଙ୍କୁ ନାଲି ଫୁଲ ଅର୍ପଣ କରାଯାଇଛି, କାରଣ ମା ମଙ୍ଗଳାଙ୍କର
ଯେଉଁ କଜଳ ତାର ମା
ପ୍ରିୟ ନାଲି ମନ୍ଦାର। ମା କଳା ଶାଢ଼ୀ ପିନ୍ଧିକି ବସେ, ସ୍ୱୟଂ ଜଗନ୍ନାଥ ବୋଲି ମାଙ୍କୁ ପ୍ରମାଣିତ କରାଯାଇଛି। ଏବଂ ମାଙ୍କ ରଥଯାତ୍ରା ସମୟରେ ମାଙ୍କର ନିର୍ଦ୍ଦେଶ ନହେଲେ ରଥ କାଠ ଅନୁକୂଳ ହୁଏ ନାହିଁ। କାକଟପୁର ବାସିନୀ ମା ମଙ୍ଗଳାଙ୍କୁ ଆପଣ ଆସି ଦର୍ଶନ କରନ୍ତୁ ଏବଂ ପ୍ରତି ଗାଁରେ ଏସବୁ ପୂଜାବିଧି ଅଛି। ଯେଉଁ ମା ମାନେ ରୋଗରେ ପୀଡ଼ିତ ଥିବେ, ମଙ୍ଗଳବାର କଲେ ସେ ନିଶ୍ଚିତ ଭଲ ହେବେ। ରୋଗ ଶୋକ ପୀଡ଼ାରୁ ଆପଣମାନେ ନିଶ୍ଚିତ ଭଲ ହେବେ। ଦେଖନ୍ତୁ, ପଣା ଥୁଆଯାଇଛି, କଦଳୀ ପତ୍ରଟି ଅଛି ଏବଂ ଫୁଲ ବି ଚାଙ୍ଗୁଡ଼ିରେ ଅଛି, ଦୀପଟିଏ ଲାଗିଛି ଏବଂ ଆଳତି ବି ଥୁଆ ହେଇଛି।
ବଢ଼ିବ ତୋର ମହିମା କରିଅଛ ଦାନ ଜନନୀ ନିଷ୍ଠୁର ଚିତ୍ତ ନ ହୁଅ।
ଯୁଗ ଯୁଗ ଧରି ସାକ୍ଷୀ।
ଘଣ୍ଟ ଛୋଟ ପିଲାମାନେ ବଜାଉଛନ୍ତି। ଯୋଉଠି ପୂଜା ଚାଲେ, ହୁଳୁହୁଳି ପଡ଼ୁଛି। ଘଣ୍ଟ ହୁଳହୁଳିରେ ପଡ଼ୁଛି ଉଛୁଳି, ଗାଁ ଗାଁ ସାରା ଚାଲିଛି ମା ମଙ୍ଗଳାଙ୍କ ପୂଜା।
କଟକରେ ରହିଅଛି ମା ଚଣ୍ଡୀରାମ ବହି ଘଟଗାଁ।